ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ସ୍କାନ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଦିନର ପ୍ରମୁଖ ଖବରଗୁଡ଼ିକ କ'ଣ ରହିଛି ଏବଂ କେଉଁ ଖବରକୁ ଖବରକାଗଜ ଗୁଡ଼ିକ ପ୍ରାଥମିକତା ବା ପ୍ରାଧାନ୍ୟ ଦେଇଛନ୍ତି, ସେ ସମ୍ପର୍କରେ ବିଶ୍ଳେଷଣ ଆରମ୍ଭ କରିବା। ଦୈନିକ ସମାଜର ପ୍ରଥମ ପୃଷ୍ଠାରୁ ଦୈନିକ ସମାଜର ପ୍ରଥମ ଖବର ଯଦି ଦେଖିବା, ଅସନ୍ତୁଷ୍ଟଙ୍କ ପାଇଁ 30ରୁ ଦଶମ ପରୀକ୍ଷା, ଏ ଖବରଟି ପ୍ରମୁଖ ଖବର ହିସାବରେ ରହିଛି। ଅଗଷ୍ଟରେ ନିଟ୍ ଏବଂ ସଂକ୍ରମଣ 4%କୁ ଖସିଲା, ଇଏ ଓଡ଼ିଶାର କୋଭିଡ଼ ସ୍ଥିତିକୁ ବୟାନ କରୁଛି। ଭାରତର ଦାବି ମାନିଲା ୟୁରୋପୀୟ ସଂଘ, କୋଭିସିଲ୍ଡକୁ ଅନୁମତି ଦିଆଗଲା। ଏବଂ 90 ବର୍ଷର ସର୍ବୋଚ୍ଚ ତାପମାତ୍ରା ଦିଲ୍ଲୀ ତତଲା କଡ଼େଇ, ଅର୍ଥାତ୍ ଦିଲ୍ଲୀରେ ତାପମାତ୍ରାକୁ ନେଇକି ମଧ୍ୟ ଗୋଟେ ଖବର ପ୍ରଥମ ପୃଷ୍ଠାରେ ସ୍ଥାନ ଦେଇଛି। ସ୍ୱଳ୍ପ ଜମାକାରୀଙ୍କୁ ଆଶ୍ୱସ୍ତି, ସୁଧହାର ଅପରିବର୍ତ୍ତିତ ରହିଛି, ଇଏ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଖବର, ୟାକୁ ବି ପ୍ରଥମ ପୃଷ୍ଠାରେ ସ୍ଥାନିତ କରିଛି। ଏବଂ 12ରୁ 18 ବର୍ଷ ପିଲାଙ୍କର ଟୀକାକରଣ ହେବ, କେନ୍ଦ୍ର ନିଷ୍ପତ୍ତିକୁ ଅପେକ୍ଷା, ଏ ଖବରଟିକୁ ମଧ୍ୟ ପ୍ରମୁଖ ଖବର ହିସାବରେ ଦୈନିକ ସମାଜ ସ୍ଥାନ ଦେଇଛି। ସେହିଭଳି ଦୈନିକ ସମାଜର ଯଦି ଆମେ ଦେଶ ବିଦେଶ ପୃଷ୍ଠା ଉପରେ ନଜର ପକାଇବା, ତାହେଲେ 5 ନମ୍ବର ପୃଷ୍ଠା ପ୍ରମୁଖ ଖବର ରହିଛି, ପାକିସ୍ତାନ ଗୁପ୍ତରେ ତିଆରି କରୁଛି ବୁଡ଼ା ଜାହାଜ ଏବଂ ମରୁଭୂମିରେ ଚୀନର ଶତାଧିକ ସିଲୋ। ଏ ଖବରଟି ଅନ୍ତର୍ଜାତୀୟ ଦୃଷ୍ଟିରୁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ସୁରକ୍ଷା ଦୃଷ୍ଟିକୋଣରୁ ଏ ଖବର ଉପରେ ଅଧିକ ଭାବରେ ନଜର କେନ୍ଦ୍ରୀଭୂତ ରହିଛି। ସେହିଭଳି ଚୀନ ପ୍ରତି ଦୁଃସାହସ ପ୍ରଦର୍ଶନ କଲେ ଉଚିତ ଜବାବ ଦିଆଯିବ, ଜିନପିଙ୍ଗଙ୍କର ବୟାନକୁ ନେଇକି ଏ ଖବରଟି ମଧ୍ୟ ଉଲ୍ଲେଖ କରାଯାଇଛି। ନୀରବ ମୋଦିଙ୍କର 17.25 କୋଟି ଟଙ୍କା ଜମା ଦେଲେ ତାଙ୍କର ଭଉଣୀ, ଏ ଖବରଟି ମଧ୍ୟ ଏକ ପ୍ରମୁଖ ଖବର ହିସାବରେ ଦୈନିକ ସମାଜ ସ୍ଥାନିତ କରିଛି ତାର ଦେଶ ବିଦେଶ ପୃଷ୍ଠାରେ। ଦୈନିକ ଧରିତ୍ରୀ ଉପରେ ଯଦି ଆମେ ନଜର ପକାଇବା, ଦୈନିକ ଧରିତ୍ରୀର ପ୍ରମୁଖ ଖବର ରହିଛି ଦର ବଢ଼ିଲା। ଅନ୍ତତଃ ପକ୍ଷେ ଦୈନିକ ସମାଜ ଭଳି ପ୍ରଥମ ଖବରଟି ଦଶମ ଶ୍ରେଣୀ ପରୀକ୍ଷା ବା ଅନ୍ୟାନ୍ୟ ସଂକ୍ରମଣକୁ ନ ନେଇକି ଦୈନିକ ଧରିତ୍ରୀ ଗୁରୁତ୍ୱପୂର୍ଣ୍ଣ ଖବରଟିଏ ସ୍ଥାନିତ କରିଛି ଯେ ସିଲିଣ୍ଡର ପିଛା 25 ଟଙ୍କା 50 ପଇସା ମହଙ୍ଗା ହେଇଛି, 6 ମାସରେ 140 ଟଙ୍କା ମହଙ୍ଗା, 7 ବର୍ଷରେ ଦର ଦ୍ୱିଗୁଣ ହେଇଛି। ପେଟ୍ରୋଲ ଡିଜେଲ ପରେ ଏବେ ରନ୍ଧନ ଗ୍ୟାସର ଚିନ୍ତା ସମସ୍ତଙ୍କୁ ଏବଂ ମହଙ୍ଗା ମାଡ଼ ସମୟରେ ରନ୍ଧନ ଗ୍ୟାସ୍ ବି ଆଉ ମାନେ ପ୍ରତିଯୋଗିତାରେ ଅବତୀର୍ଣ୍ଣ ହେଇଛି। ପେଟ୍ରୋଲ ଡିଜେଲ ସହିତ ରନ୍ଧନ ଗ୍ୟାସ୍ ମଧ୍ୟ ତୀବ୍ର ପ୍ରତିଦ୍ୱନ୍ଦିତା କରିକି ଆଗକୁ ବଢ଼ୁଛି। ଇଏ ଗୋଟେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ସମସ୍ତଙ୍କ ପାଇଁ ଅର୍ଥନୈତିକ ଦୃଷ୍ଟିକୋଣରୁ ଏକ ସମ୍ବେଦନ ସୂଚକ ଖବର। ୟାକୁ ଧରିତ୍ରୀ ପ୍ରଥମ ଖବର ହିସାବରେ ଦେଇଛି। 30ରୁ ମାଟ୍ରିକ ଅଫଲାଇନ୍ ପରୀକ୍ଷା ଖବରଟିକୁ ମଧ୍ୟ ସ୍ଥାନିତ କରିଛି। ଗର୍ଭବତୀ ମହିଳାଙ୍କୁ ଖୁବ୍ ଶୀଘ୍ର ଟୀକା ଦିଆଯିବ, ଏନେଇକି ନିଷ୍ପତ୍ତି ନିଆଯାଇଛି। ଏ ଖବରକୁ ମଧ୍ୟ ପ୍ରାଥମିକତା ସହିତ ସ୍ଥାନିତ କରିଛି ଦୈନିକ ଧରିତ୍ରୀ। ଦୈନିକ ଧରିତ୍ରୀର ଦ୍ୱିତୀୟ ପୃଷ୍ଠା ଯଦି ଦେଖିବା, ଜାତୀୟ ଏବଂ ଅନ୍ତର୍ଜାତୀୟ ଏଠି ପ୍ରମୁଖ ଖବର ହିସାବରେ ରହିଛି ଇ କମର୍ସକୁ ଅବାଞ୍ଛିତ ଅଙ୍କୁଶ, ଅନଲାଇନ୍ କିଣାବିକାକୁ ନେଇକି ଏ ଖବରଟି ସ୍ଥାନିତ କରିଛି। ଏବଂ ଜୀବନ ବଞ୍ଚାଇବାରେ ଡାକ୍ତରଙ୍କର ଅବଦାନ ପ୍ରଶଂସନୀୟ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଡକ୍ଟର୍ସ ଡେ ଅବସରରେ ଯେଉଁ ବୟାନ ରହିଥିଲା, ଯେଉଁ ବକ୍ତବ୍ୟ ରହିଥିଲା, ତାକୁ ନେଇକି ଏ ଖବରଟି ମଧ୍ୟ ସ୍ଥାନିତ ହେଇଛି। ଏବଂ ରାଷ୍ଟ୍ରପତି ଶାସନ ପାଇଁ କେନ୍ଦ୍ରକୁ ଜବାବ ମାଗିଲେ ସୁପ୍ରିମକୋର୍ଟ, ପଶ୍ଚିମବଙ୍ଗ ନିର୍ବାଚନ ପରବର୍ତ୍ତୀ ହିଂସା, ଏ ଖବର ମଧ୍ୟ ଏକ ପ୍ରମୁଖ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ଖବର ହିସାବରେ ଦୈନିକ ଧରିତ୍ରୀ ଏଠି ତାକୁ ସ୍ଥାନିତ କରିଛି। ଦୈନିକ ସମ୍ବାଦ ଉପରେ ଯଦି ନଜର ପକାଇବା, ଦୈନିକ ସମ୍ବାଦର ପ୍ରମୁଖ ଖବର ରହିଛି ଧିମେଇଲା ଟୀକାକରଣ, ଦୈନିକ 3 ଲକ୍ଷ ଡୋଜ୍ ଟୀକାର ଆଶା କ୍ଷୀଣ ଏବଂ ଆଜି 17ଟି ଜିଲ୍ଲାରେ ବନ୍ଦ ରହିବ ଟୀକାକରଣ। ଏ ଖବରଟି ଦେଖିବେ ଆପଣ ଯେ ସମ୍ବାଦ ଓଡ଼ିଶାରେ ଟୀକାକରଣ ମାନେ ପ୍ରକ୍ରିୟା ଧିମେଇଛି, ଏ ଖବରଟିକୁ ରଖିଛି। କିନ୍ତୁ ମାନେ ପୁରା ଯଦି ସାମଗ୍ରିକ ଭାବେ ଦେଖାଯାଇଥାନ୍ତା ଏ ଖବରଟିକୁ, ଅନ୍ତତଃ ପକ୍ଷେ ସାରା ଦେଶରେ ଟୀକାକରଣ ଧିମେଇଛି ସେଇ ସମ୍ପର୍କିତ ଖବର ବି ୟା ସହିତ ଦିଆଯାଇପାରିଥାନ୍ତା, କିନ୍ତୁ ସେ ଖବରଟିକୁ ଏଠି ସ୍ଥାନିତ କରାଯାଇନାହିଁ। ଏବଂ ଓଡ଼ିଶାରେ ଟୀକାକରଣ ଧିମେଇବାର ମୁଖ୍ୟ କାରଣଟିକୁ ମଧ୍ୟ ସାମ୍ନାକୁ ଅଣାଯାଇପାରିଥାନ୍ତା, ତାକୁ ମଧ୍ୟ ଦିଆଯାଇ ନାହିଁ। ଏବଂ ଅଧିକ ଭାବରେ ଓଡ଼ିଶାରେ କେବଳ ଟୀକାକରଣ ଧିମେଇଛି ଏ ଖବରରେ ୟାକୁ ସୀମିତ ରଖାଯାଇଛି। ବିଜୁଙ୍କର ଡକୋଟା ବିମାନ ଆସିବ, ପୂର୍ତ୍ତ ବିଭାଗକୁ ପ୍ରସ୍ତାବ ଦେଲା ବାଣିଜ୍ୟ ଏବଂ ପରିବହନ ବିଭାଗ, ଏ ଖବରଟିକୁ ସ୍ଥାନିତ କରିଛି। ଦୂତି ଚାନ୍ଦକୁ ନେଇ ଗୋଟେ ଖବର ରହିଛି ଯେ ପୋଲିସ ହେବାକୁ ଦୂତୀଙ୍କର ମନ। ଏବଂ ଯୋଗାଣ ବିଭାଗ ଶୁଣିଲାନି, କମ୍ ଦରରେ ଚାଷୀ ଧାନ ବିକିଲେ, ଏ ଖବରଟି ହ୍ୟାଙ୍ଗର ଷ୍ଟୋରି ହିସାବରେ ଦୈନିକ ସମ୍ବାଦ ତାକୁ ଏଠି ସ୍ଥାନ ଦେଇଛି। ଦୈନିକ ସମ୍ବାଦର ଯଦି ଦେଶ ବିଦେଶ ପୃଷ୍ଠାକୁ ଆମେ ନଜର ପକାଇବା, ତାହେଲେ ଦେଶ ବିଦେଶ ପୃଷ୍ଠାରେ ଦୈନିକ ସମ୍ବାଦ ତାର ପ୍ରମୁଖ ଖବର ହିସାବରେ 100 ରାଷ୍ଟ୍ରରେ ଡେଲ୍ଟା ଏ ଖବରଟିକୁ ସ୍ଥାନ ଦେଇଛି ବା ପ୍ରମୁଖ ଖବର ହିସାବରେ ଏହାକୁ ସ୍ଥାନିତ କରିଛି। ଦୈନିକ ସଂକ୍ରମଣରେ ଶତକଡ଼ା 6 ବୃଦ୍ଧି ହେଇଛି, ଇଏ ଖବର ମଧ୍ୟ ରହିଛି କୋଭିଡ଼ ସଂକ୍ରାନ୍ତୀୟ ଖବରଟି। ଜାଇକୋଭ ଡିର ବ୍ୟବହାର ଅନୁମତି ଲୋଡ଼ିଲା କାଡ଼ିଲା, ବିନା ଛୁଞ୍ଚିରେ ଦିଆଯିବ 3 ଡୋଜ୍ ବିଶିଷ୍ଟ ଏହି ଟୀକା, ଏ ଖବରଟି ମଧ୍ୟ ସ୍ଥାନିତ କରିଛି। ଶାସକଙ୍କ ଉତ୍ପୀଡ଼ନ ବିରୋଧରେ ନିର୍ବାଚନ ଗ୍ୟାରେଣ୍ଟି ଦେଇପାରିବନି, ପ୍ରଧାନ ବିଚାରପତି ଜଷ୍ଟିସ୍ ରମନ୍ନାଙ୍କର ମତାମତକୁ ଏଠି ସ୍ଥାନିତ କରିଛି ଦୈନିକ ସମ୍ବାଦ। ସେଭଳି ଦୈନିକ ସକାଳ ଉପରେ ଯଦି ଆମେ ନଜର ପକାଇବା, ଦୈନିକ ସକାଳର ପ୍ରମୁଖ ଖବର ହିସାବରେ ରହିଛି ଖାଉଟିଙ୍କୁ ମହଙ୍ଗା ବାଡ଼। କ୍ରମାଗତ ଭାବେ ଯଦି ଆମେ ଦେଖିବା, ଦୈନିକ ସକାଳ ମହଙ୍ଗାକୁ ନେଇକି ମାନେ ଖବର ଗୁଡ଼ିକ ପ୍ରଥମ ପୃଷ୍ଠାରେ ସ୍ଥାନ ଦେଉଛି। କେତେବେଳେ ପେଟ୍ରୋଲ ଡିଜେଲ ହେଉ, କେତେବେଳେ ସାଧାରଣ ଖାଉଟି ସାମଗ୍ରୀର ଦର ବୃଦ୍ଧି ହେଉ ଏବଂ ରନ୍ଧନ ଗ୍ୟାସ୍ କଥା ଆଜି ସାମ୍ନାକୁ ଆଣିଛି। ଯେମିତି ଦୈନିକ ଧରିତ୍ରୀ ପ୍ରମୁଖ ଖବର ହିସାବରେ ତାକୁ ରଖିଥିଲା, ଦୈନିକ ସକାଳ ମଧ୍ୟ ଏ ଖବରଟିକୁ ବିସ୍ତୃତ ଭାବରେ ଏଠି ରଖିଛି ବା ପ୍ରମୁଖ ଖବର ହିସାବରେ ରଖିଛି। ବସ୍ ଭଡ଼ା ବୃଦ୍ଧି ପାଇଲା, ଏ ଖବରଟିକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ସକାଳ ତାର ପ୍ରଥମ ପୃଷ୍ଠାରେ। ଚାଷୀ ଆନ୍ଦୋଳନରୁ ନଜର ହଟାଇବାର ଉଦ୍ୟମ, ବିଜେପିର ମଣ୍ଡି ରାଜନୀତି, ଏ ଖବରଟିକୁ ମଧ୍ୟ ରଖିଛି। ଓଡ଼ିଶାରେ ମାନେ ଭାରତବର୍ଷରେ ଚାଷୀ ଆନ୍ଦୋଳନ 6 ମାସରୁ ଅଧିକ ସମୟ ଧରିକି ବିତିଗଲାଣି, ସେ ସମ୍ପର୍କରେ ବିଜେପି ନୀରବ, କେନ୍ଦ୍ର ବିଜେପି, ରାଷ୍ଟ୍ରୀୟ ବିଜେପି। ଅନ୍ୟପଟରେ ଓଡ଼ିଶା ୟୁନିଟ୍ ମଣ୍ଡିକୁ ନେଇକି ତମ୍ବିତୋଫାନ କରୁଛି, ସାମ୍ବାଦିକ ସମ୍ମିଳନୀ କରୁଛି, ପ୍ରତିବାଦ କରୁଛି। ୟାକୁ ଗୋଟେ ତୁଳନାତ୍ମକ ଚିତ୍ର ଦେବାକୁ ଚେଷ୍ଟା କରାଯାଇଛି ଏ ଖବରରେ। ଏବଂ ଗୋଷ୍ଠୀ ସହଭାଗିତା ଯୋଜନାକୁ ସୁଫଳ ଦିଏ, ମୁଖ୍ୟମନ୍ତ୍ରୀଙ୍କର ବକ୍ତବ୍ୟକୁ ଏଠି ସ୍ଥାନିତ କରିଛି। ଏବଂ ଆଗକୁ ଅଧିକ ଘାତକ ସାଜିପାରେ ବାତ୍ୟା, ଇଏ ଗୋଟେ ସ୍ପେଶାଲ ରିପୋର୍ଟ ରହିଛି ଦୈନିକ ସକାଳର, ଏ ଖବରଟିକୁ ମଧ୍ୟ ସ୍ଥାନିତ କରିଛି ପ୍ରଥମ ପୃଷ୍ଠାରେ। ସେଭଳି ଭାବରେ ଦୈନିକ ସକାଳର ଯଦି ଆମେ ଜାତୀୟ ଖବର ଦେଖିବା ଦେଶ ବିଦେଶ ପୃଷ୍ଠାରେ, ତାହେଲେ ପ୍ରମୁଖ ଖବର ରହିଛି ଭାରତର ଚେତାବନୀ ପରେ ନରମିଲେ 9 ୟୁରୋପୀୟ ରାଷ୍ଟ୍ର ଏବଂ କୋଭିସିଲ୍ଡକୁ ସବୁଜ ସଂକେତ। ଇଏ ବି ଏକ ଗୁରୁତ୍ୱପୂର୍ଣ୍ଣ ଖବର ଭାରତୀୟଙ୍କ ପାଇଁ। ଶିଶୁଙ୍କ ପାଇଁ ଜାଇଡସ୍ କାଡିଲାର ଛୁଞ୍ଚି ବିହୀନ ଟୀକା ଜରୁରୀକାଳୀନ ଉପଯୋଗ ପାଇଁ ଅନୁମତି ଲୋଡ଼ିଲା, ଏ ଖବରଟି ମଧ୍ୟ ଏକ ପ୍ରମୁଖ ଖବର ହିସାବରେ ରହିଛି। କୋଭୋଭ୍ୟାକ୍ସ ଟ୍ରାଏଲକୁ ବିଶେଷଜ୍ଞ କମିଟିର ବିରୋଧ ଏବଂ ସେରମକୁ ଇଏ ଗୋଟେ ମାନେ ଝଟକା ଲାଗିଲା, ଏ ଖବର ମଧ୍ୟ ପ୍ରମୁଖ ଖବର ହିସାବରେ ରହିଛି। ଏବଂ ଅନ୍ତର୍ଜାତୀୟ ଖବରଟିଏ ରହିଛି ଯେ କାନାଡ଼ାର ଆବାସିକ ସ୍କୁଲ ନିକଟରୁ ମିଳିଲା 182 ଶିଶୁଙ୍କର ଶବ, ଇଏ ବି ଏକ ସମ୍ବେଦନଶୀଳ ଖବର, ଏହାକୁ ସ୍ଥାନିତ କରିଛି ଦୈନିକ ସକାଳ ତାର ଦେଶ ବିଦେଶ ପୃଷ୍ଠାରେ। ଏବେ ନଜର ପକାଇବା ଦୈନିକ ପ୍ରଗତିବାଦୀ ଉପରେ। ଦୈନିକ ପ୍ରଗତିବାଦୀ ଯଦି ଦେଖିବା, ପ୍ରମୁଖ ଖବର ହିସାବରେ ଭାରତର ଧମକ ଆଗରେ ମୁଣ୍ଡ ନୁଆଇଲେ, କୋଭିସିଲ୍ଡକୁ 9 ୟୁରୋପୀୟ ରାଷ୍ଟ୍ର ଗ୍ରୀନ୍ ସିଗ୍ନାଲ ଦେଲେ, ଏ ଖବରଟି ପ୍ରଥମ ଖବର। ସନ୍ତୁଳିତ ବିକାଶ ଲାଗି ଯୋଜନା ହେଉ, ମୁଖ୍ୟମନ୍ତ୍ରୀଙ୍କର ବକ୍ତବ୍ୟକୁ ନେଇକି ଏଠି ସ୍ଥାନିତ କରାଯାଇଛି। ଏବଂ 30ରୁ ମାଟ୍ରିକ ଅଫଲାଇନ୍ ପରୀକ୍ଷା, ଏ ଖବରକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଜୁନରେ 858.83 କୋଟି GST ସଂଗ୍ରହ ହୋଇଛି, ଏ ଖବର ମଧ୍ୟ ପ୍ରମୁଖ ଖବର ହିସାବରେ ଦୈନିକ ପ୍ରଗତିବାଦୀ ରଖିଛି। ଏବଂ ତାର ଦଶମ ପୃଷ୍ଠାକୁ ଯଦି ଆସିବା, ଜାତୀୟ ଏବଂ ଅନ୍ତର୍ଜାତୀୟ ଖବର, 4 ରାଜ୍ୟରେ ସଂକ୍ରମଣ ହାର ବର୍ତ୍ତମାନ ଅଧିକ, ଏ ଖବରଟିକୁ ପ୍ରମୁଖ ଖବର ହିସାବରେ ସ୍ଥାନିତ କରିଛି। କେରଳରେ ସର୍ବାଧିକ ନୂଆ ଆକ୍ରାନ୍ତ ବର୍ତ୍ତମାନ ଚିହ୍ନଟ ହେଉଛନ୍ତି। ଜରୁରୀ ଅନୁମୋଦନ ଲାଗି କାଡିଲାର ଆବେଦନକୁ ମଧ୍ୟ ଏଠି ଦର୍ଶାଯାଇଛି। 12ରୁ 18 ବର୍ଷ ବୟସ୍କ ଟୀକା ନେଇପାରିବେ ଏବଂ ବିନା ଛୁଞ୍ଚିରେ ବା ନିଡିଲରେ ଟୀକା ଦିଆଯାଇପାରିବ, ଏ ଖବରଟି ମଧ୍ୟ ଏକ ପ୍ରମୁଖ ଖବର ହିସାବରେ ସ୍ଥାନିତ ହେଇଛି। ସେଭଳି ଦୈନିକ ପ୍ରମେୟ ଉପରେ ଯଦି ନଜର ପକାଇବା, ଆହୁରି ବିପଜ୍ଜନକ ହେବ ଡେଲ୍ଟା, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଚେତାବନୀକୁ ଏଠି ପ୍ରାଥମିକତା ଦେଇଛି ଖବରରେ। ମୌସୁମୀ ଦୁର୍ବଳ, ବର୍ଷା ଗାୟବ, ଅନିଶ୍ଚିତତାର ଜୁଲାଇ ବୋଲି ଶୀର୍ଷକରେ ଖବରଟିଏ ରଖିଛି। ଏବଂ ଗରିବ ଖାଉଛନ୍ତି ଅଖାଦ୍ୟ, ଏ ସମ୍ପର୍କିତ ଗୋଟିଏ ରିପୋର୍ଟ ମଧ୍ୟ ସ୍ଥାନିତ ହେଇଛି। ଏବଂ ଘୁଞ୍ଚି ଘୁଞ୍ଚି ଯାଉଛି ଟୀକାକରଣର ଲକ୍ଷ୍ୟ, ଏଇଠି ସମାନ ଭାବରେ ଯେମିତି ଦୈନିକ ସମ୍ବାଦ ଯେଉଁ ଖବରଟିକୁ ରଖିଥିଲା ଯେ ଟୀକାକରଣ ବାଧାପ୍ରାପ୍ତ ହେଉଛି ଓଡ଼ିଶାରେ, ସେ ଖବରଟିକୁ ମଧ୍ୟ ଏଠି ଇଏ ସ୍ଥାନିତ କରିଛି। ଟୀକାକରଣ ଲକ୍ଷ୍ୟ କିଭଳି କମିଯାଉଛି, କିନ୍ତୁ ଭାରତବର୍ଷର ଟୀକାକରଣ ଲକ୍ଷ୍ୟ କମୁଛି କି ବଢ଼ୁଛି ସେ ବାବଦରେ ଏ ରିପୋର୍ଟରେ ଉଲ୍ଲେଖ କରାଯାଉନି ବା ୟାକୁ ମଧ୍ୟ ଶୀର୍ଷକରେ ରଖାଯାଉ ନାହିଁ। ସମ୍ବାଦ ଏବଂ ପ୍ରମେୟ ସମାନ ଭାବରେ ଖବରଟିକୁ ଦେବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ଯେମିତି ଓଡ଼ିଶାରେ ଟୀକା ଉତ୍ପାଦନ ହେଉଛି ଏବଂ ରାଜ୍ୟ ସରକାର ଟୀକାକରଣ କାର୍ଯ୍ୟକ୍ରମକୁ ଧୀମା କରୁଛନ୍ତି ଜାଣିଶୁଣିକି ବା ଲୋକଙ୍କୁ ଟୀକା ଦେବାକୁ ଚାହୁଁନାହାନ୍ତି, ସେହି ପ୍ରକାର ଉଦ୍ଦେଶ୍ୟମୂଳକ ଭାବରେ ଗୋଟେ ଖବର ଭଳି ଏ ଖବରଟି ମଧ୍ୟ ରହିଛି। ଏବଂ ଦେଶ ଦୁନିଆ ପୃଷ୍ଠା ଯଦି ତାର ଦେଖିବା, 4 ଲକ୍ଷ ନିକଟତର ହେଲାଣି କୋଭିଡ଼ ମୃତ୍ୟୁ, ଇଏ ଏକ ପ୍ରମୁଖ ଖବର ହିସାବରେ ରହିଛି। ଏବଂ ଟୀକା ଯୋଗାଣକୁ ନେଇକି ତେଜୁଛି ରାଜନୀତି, ଅଧିକ ଟୀକା ଦାବି କଲେ ରାଜସ୍ଥାନ, ଛତିଶଗଡ଼, ଦିଲ୍ଲୀ, ପଶ୍ଚିମବଙ୍ଗ। ହେଡ଼ଲାଇନଟି ଆପଣ ଦେଖନ୍ତୁ ଯେ ଭାରତୀୟ ଜନତା ପାର୍ଟିର ଯେଉଁ କଥାଟି, ସେଇ କଥାଟି ବା ଭାରତୀୟ ଜନତା ପାର୍ଟିର ମୁଖପାତ୍ରଙ୍କର କଥାଟିକୁ ଏଠି ଶୀର୍ଷକ ହିସାବରେ ଲେଖା ହେଲା ଭଳି ଲାଗୁଛି ଯେ ରାଜନୀତି, ଅର୍ଥାତ୍ ଯେଉଁ ରାଜ୍ୟଗୁଡ଼ିକରେ ଟୀକାକରଣ କାର୍ଯ୍ୟକ୍ରମ ହୋଇପାରୁନି, ଟୀକା ଲୋକ ନେଇପାରୁନାହାନ୍ତି, ସେମାନେ ଯଦି ମାଗୁଛନ୍ତି ତାହେଲେ ତାକୁ ରାଜନୀତିର ଆଖ୍ୟା ଦେଉଛି ଭାରତୀୟ ଜନତା ପାର୍ଟି ଏବଂ ସିଏ ମଧ୍ୟ ଶୀର୍ଷକ ଖବର ହିସାବରେ ସ୍ଥାନ ପାଉଛି ଏଠି। ଇଏ ହେଉଛି ଆଜି ଦିନର ପ୍ରମୁଖ ଖବର ଯାହା ଆମେ ଚର୍ଚ୍ଚା ବା ଆଲୋଚନା କରୁଥିଲୁ। ଅନ୍ତତଃ ପକ୍ଷେ ଦେଖିବା ଯେ କୋଭିଡ଼ ସଂକ୍ରାନ୍ତୀୟ ଖବର ଗୁଡ଼ିକ ପ୍ରାଥମିକତା ପାଇଛି ଏବଂ ମହଙ୍ଗା ସମ୍ପର୍କିତ ଖବର ଆମେ ଧରିତ୍ରୀ ଏବଂ ସକାଳକୁ ଛାଡ଼ିଦେଲେ ଅନ୍ୟ କୌଣସି ଖବରକାଗଜର ପ୍ରଥମ ପୃଷ୍ଠାରେ ଗ୍ୟାସ୍ ସିଲିଣ୍ଡରର ଦର ମାନେ ଗତ 7 ବର୍ଷରେ 2 ଗୁଣ ହୋଇଗଲାଣି ଏବଂ ଲୋକଙ୍କ ଉପରେ ତା'ର ବ୍ୟାପକ ପ୍ରଭାବ ପଡ଼ୁଛି। ହାଣ୍ଡିଶାଳ ଉପରେ ମଧ୍ୟ, ହାଣ୍ଡିଶାଳ ଅର୍ଥନୀତିକୁ ମଧ୍ୟ ଇଏ ବିପର୍ଯ୍ୟସ୍ତ କରୁଛି। ଇଏ ସମ୍ପର୍କିତ ଖବର କେବଳ ଧରିତ୍ରୀ ଏବଂ ସକାଳକୁ ଛାଡ଼ିଦେଲେ ଅନ୍ୟ କେହି ପ୍ରଥମ ପୃଷ୍ଠାରେ ବା ୟାକୁ ପ୍ରାଥମିକତା ଦେବା ଭଳି ବୋଧହୁଏ ସେମାନେ ଚିନ୍ତା କରିନାହାନ୍ତି। ଏବଂ ଟୀକାର ଅଭାବକୁ ଟୀକା ରାଜନୀତି ବୋଲି ଦର୍ଶାଇବାକୁ ଚେଷ୍ଟା କରିଛନ୍ତି ଦୁଇଟି ଖବରକାଗଜ, ସକାଳ ଏବଂ ମାନେ ସମ୍ବାଦ ଏବଂ ପ୍ରମେୟ। ଏବଂ ସକାଳରେ ଆପଣ ଟୀକା ଅଭାବକୁ ନେଇକି ଦେଖିବେ ଗୋଟେ ଖବର ମଧ୍ୟ ରହିଛି, ଓଡ଼ିଶାରେ ଟୀକା ଅଭାବ। ଏ ଖବରଟିକୁ ମଧ୍ୟ ଯେଉଁ ପ୍ରାଥମିକତା ଦେବା କଥା, ଅନ୍ତତଃ ପକ୍ଷେ ଖବରକାଗଜ ଗୁଡ଼ିକ, ସମସ୍ତ ଓଡ଼ିଆ ଖବରକାଗଜ ଗୁଡ଼ିକ ସେଭଳି ଭାବରେ ପ୍ରାଥମିକତା ଦିଆଯାଇ ନାହିଁ ଏବଂ ଟୀକା ଅଭାବକୁ ଟୀକା ରାଜନୀତିର ଶୀର୍ଷକ ହିସାବରେ ବା ଶିରୋନାମା ହିସାବରେ ମଧ୍ୟ ଦର୍ଶାଇବାକୁ ଚେଷ୍ଟା କରାଯାଉଛି। ତେଣୁ ସାମଗ୍ରିକ ଭାବେ ଯଦି ଦେଖିବା, ଜାତୀୟ ଅନ୍ତର୍ଜାତୀୟ ଖବର ଦୃଷ୍ଟିରୁ ଯଦି ଚାଇନା ସମ୍ପର୍କିତ କିଛି ଖବର ମଧ୍ୟ ରହିଛି ଏବଂ ଯାହାକି ତାଙ୍କର ରାଷ୍ଟ୍ରପତିଙ୍କର ବୟାନକୁ ଭିତ୍ତି କରିକି କିଛି ଖବର ମଧ୍ୟ ସ୍ଥାନିତ କରାଯାଇଛି। କୋଭିସିଲ୍ଡକୁ ୟୁରୋପୀୟ ରାଷ୍ଟ୍ରମାନଙ୍କ ଦ୍ୱାରା, 9ଟି ରାଷ୍ଟ୍ର ଦ୍ୱାରା ଅନୁମତି ଅନ୍ତତଃ ପକ୍ଷେ ମିଳିଲା ବା ତାଙ୍କୁ ସବୁଜ ସଂକେତ ମିଳିଲା, ଇଏ ବି ଅନ୍ତର୍ଜାତୀୟ ଦୃଷ୍ଟିରୁ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଏବଂ ଜାଇଡସ୍ କାଡିଲା 12ରୁ 18 ବର୍ଷ ବୟସ୍କଙ୍କୁ ଟୀକା ଦେବା ପାଇଁ ଯେଉଁ ଅନୁମତି ମାଗିଛି, ଇଏ ମଧ୍ୟ ଏକ ପ୍ରମୁଖ ଖବର ହିସାବରେ ସ୍ଥାନ ପାଇଛି। ତ ଇଏ ଥିଲା ମୋଟାମୋଟି ଭାବରେ ଆଜି ଦିନର ପ୍ରମୁଖ ଖବର, ଯାହା ଆମେ ଚର୍ଚ୍ଚା ବା ବିଶ୍ଳେଷଣ କରୁଥିଲେ। ଏଠି ଶେଷ କରିବା ଆଜିର ନ୍ୟୁଜ୍ ସ୍କାନ୍କୁ। ନମସ୍କାର।